Radhe Radhe.
Hi friends, good morning, welcome back to my channel. ଆଜି ତିଲକ କେମିତି ଦେଖାଯାଉଛି, କମେଣ୍ଟ କରିକି କହିବେ। ତିଲକ ଲଗେଇ ଦେଇଛି, ଲେକିନ୍ 2 ମିନିଟ୍ରେ ତାଙ୍କୁ ଝାଳ ହେଲେ ପୁରା ପୋଛିଦେବେ। ଆକ୍ଚୁଆଲି ଆଜି ଏକାଦଶୀ ଅଛି। ନର୍ମାଲ ଦିନରେ ତ ମୁଁ ତିଲକ ଲଗେଇ ପାରୁନି। ଆକ୍ଚୁଆଲି ଲଗେଇ ପାରୁନି ମତଲବ ଏମିତି ନାହିଁ ଲଗେଇବାକୁ, ଲେକିନ୍ ଆମର ନା ଏବେ ଦେଖନ୍ତୁ, ଆଜିକାଲି କିଏ ଲଗଉନାହାନ୍ତି, ଫିର ଲଗେଇ ଫିର କିଏ ପରିହାସ କରିବ ତ ନିଜକୁ କଷ୍ଟ ହେଉଛି। ତ ସେଥିପାଇଁ କାହିଁକି ମହାପ୍ରଭୁ ଜାଣୁଛନ୍ତି, ଖାଲି ତିଲକ ଲଗେଇଲେ ହିଁ ଜାଣିବେନି। ତ ନର୍ମାଲି ଯେମିତି ଆମର ଲଗାଉଛନ୍ତି, ଟିକେ ଟିକା ହିଁ ସେମିତି ମୁଁ ଲଗେଇ ପକାଉଛି ବାସ୍। ଏକାଦଶୀ ଦିନ ତ ମୁଁ ପକ୍କା ଲଗାଉଛି। ସେଦିନ କିଏ କହୁ ବା ନ କହୁ, ମୋତେ ତାହିଁରେ କିଛି ଫରକ ପଡ଼ୁନି। ଆଉ କିନ୍ତୁ ନର୍ମାଲ ଦିନେ ମୁଁ ଲଗାଉନି, କାହିଁକିନା ଲୋକ କିଏ କିସ କହିବ, ଫିରି ଭଲ ଲାଗିବନି। ତ ଲଗେଇକିରି ଫିର ନିଜକୁ କଷ୍ଟ ଇଏ କରିବାଟା କିଛି ଇଏ ନାହିଁ। ତ ମୁଁ ତାଙ୍କୁ କହିଲି, ଆଣ ଟିକେ ଲଗେଇଦେ, କିନ୍ତୁ ମୌକା ମିଳୁନି ଲଗେଇବାର। ତ ସେ କହୁଥିଲେ କିନା ପୁରା ଝାଳରେ ଖରାପ ହେଇଯିବ। ଖରାପ ବି କରିଦେବେ, 2 ମିନିଟ୍ ଯାଇନଥିବ ପୋଛିଦେବେ। ହାଁ।
ହୁଁ ହୁଁ
ଆଜି ପୁରା ଦିନ ଯାକ ଭୋକରେ ରହିବ।
ଧ୍ୟାନ ରହି ରହିବା ଭୋକରେ।
ନାଇଁ, ଫ୍ରୁଟ୍ସ ବି ଆମେ ନେଉଛୁ। ଆଉ ବାକି ଦେଖିବା। ଆଉ ତାଙ୍କେ ଆରଥର ତ ଥିଲେ ଦୁଇ ତିନିଟା କରିଛନ୍ତି, ତାଙ୍କେ ରହିବାର ନାହିଁ। ନର୍ମାଲି ଟିକେ ଟିକେ ଷ୍ଟାର୍ଟିଂରେ ପୁରା ବିଲକୁଲ ବି ରହି ହେଉନି। ଧୀରେ ଧୀରେ ତିନି ଚାରିଟା ହେଲା ପରେ ଆରାମରେ ରହିଯାଉଛି। ଏବେ ତ ମୁଁ ବିଲକୁଲ, ମୋତେ ଗୋଟେ ଗୋଟେ ଦିନ ତ ମୁଁ ଚାରିଟା ପାଞ୍ଚଟା ଯାଏଁ ବି କିଛି ଖାଇପାରେନି, କାମରେ ବିଜି ରହିଯାଉଛି। ତ ଆଜି ଯିବା, ରୋଷେଇ ବି କରିବା। ଆଜି ଗାୟତ୍ରୀ ଆସୁଛନ୍ତି, ଜୋଇଁ ବି ଆସୁଛନ୍ତି, ତ ସେଥିପାଇଁ ହେଲି ଯିବା, ରୋଷେଇ ବାସ ବି କରିବା। ଆଉ ବାକି ଆମର ତ ବାସ୍ ପିଲାମାନଙ୍କ ପାଇଁ, ଆଉ ଆମେ ତ ଖାଇବୁନି। ତ ଭାବୁଛି କି ଯେଉଁ ତାଙ୍କ ପାଇଁ ଯେଉଁ କ୍ଷୀରି ବନେଇବି, ତ କ୍ଷୀରିରେ ନଡ଼ିଆ ଆଉ ଦୁଧର ହିଁ କ୍ଷୀରି ବନେଇଦେବି, ତ ସେମାନେ ବି ଖାଇବେ। ଆଉ ସନ୍ଧ୍ୟା ଟାଇମ୍ରେ ଭୋଗ ଲଗେଇକିରି ସେଇଟା ଆମେ ବି ଖାଇବୁ। ଆଉ ବାକି ଏବେ ଫଳ ଫ୍ରୁଟ୍ସ ଆମେ ବିଲକୁଲ ବି ଏକାଦଶୀରେ କିଛି ବି ଆଉ ଖାଉନୁ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯେମିତି ଯେମିତି ବ୍ଲଗ୍ ଷ୍ଟାର୍ଟ ହେବ ଦେଖିଦେବି। ଏଇଠି ଦେଖନ୍ତୁ, ପୂଜାପୂଜି ସବୁ ସରିଯାଇଛି। ଆକ୍ଚୁଆଲି ପୂଜାପୂଜି ହେଇସାରିଲା ପରେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ଲେକିନ୍ ମୁଁ ଆଜି ଭିଡ଼ିଓ ବନେଇଥିଲି, ତ ସେଥିପାଇଁ ସେୟାର କରିଦେଉଛି। ଆଉ ଆଜି ତ ଏକାଦଶୀ, ତ ଲଡ଼ୁ ଗୋପାଳକୁ ଗାଧୁଆ ପାଧୁଆ ହେଇକିରି ପୁରା କପଡ଼ା ବଗେରା ସବୁ ପିନ୍ଧେଇକିରି ଫିରି ମୁଁ ତିଲକ କାଟି ଦେଇଛି। ଛୋଟ ଛୋଟ ତ ଲଡ଼ୁ ଗୋପାଳ ଯାକ, ତ ତିଲକ ଯେମିତି ହେଉଛି, କେବେ କେବେ ହେଉଛି, କେବେ କେବେ ନା ପୁରା ମିଶି ଯାଉଛି, କାହିଁକିନା ବହୁତ ଛୋଟ ନା। ତ ଯେମିତି ମତଲବ ଆଜି ତ ବଢ଼ିଆ ହେଇଛି, କେତେ ସୁନ୍ଦର। ତ ବାସ୍ ଦେଖିଲି ତ ବହୁତ ସୁନ୍ଦର ଦେଖାଯାଉଛନ୍ତି, ତ ସେଥିପାଇଁ ଆଜି ଗୋଟେ ଭିଡ଼ିଓ ବନେଇଦେଲି, ନହେଲେ ମୁଁ କେବେ ମହାପ୍ରଭୁଙ୍କର ଭିଡ଼ିଓ ବଗେରା ବନାଏନି। ତ ବାସ୍ ପୂଜାପୂଜି ହେଇସାରିଲା ପରେ ମୁଁ ଏଇଠି ପଳେଇ ଆସିଲି ରୋଷେଇ କରିବାକୁ। ବହୁତ ଗରମ ହେଉଛି, ମତଲବ ଏତେ ଗରମ ହେଉଛି ମୁମ୍ବାଇରେ, ଚାରିଆଡ଼େ ତ ହେଉଛି। ତ ଗରମରେ ନା ତିନି ଚାରିଟା ଆଇଟମ୍ ବନେଇବାଟା ବହୁତ ଇଏ। ତ ସେଥିପାଇଁ ମୁଁ ଫଟାଫଟ ରୋଷେଇ କରିଦେବି, ଆରାମରେ ଟିକେ ବସିଥିବି। ତ ଫେରି ଆସିବେ ସେମାନେ, ଆସିଲା ବେଳେ 1:30 2ଟା ହେବ। ତ ଆଜି ପତା ନାହିଁ ମୁଁ କେମିତି ମୋବାଇଲ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ମୋର କେଉଁ ବି ଭିଡ଼ିଓରେ ଏମିତି ଓଲଟା ହେଇନି। ଆଜି ମୋବାଇଲକୁ ମୁଁ କେମିତି ରଖିଛି କେଜାଣି, ଦେଖନ୍ତୁ ସବୁ ଓଲଟା ଆସୁଛି। ମୁଁ ରାଇଟ୍ ହ୍ୟାଣ୍ଡରେ ହିଁ କାମ କରୁଛି, ଲେକିନ୍ ଦେଖାଯାଉଛି କି ଲେଫ୍ଟ ହ୍ୟାଣ୍ଡରେ କରୁଛି ବୋଲି। ତ ପ୍ରଥମରେ ମୁଁ ଡାଲି ବସେଇ ନେଲି, କାହିଁକିନା ଡାଲି ହେଲା ଭିତରେ ବାକି ମୁଁ ସବୁ ଇଏ କରିନେବି। ଆଉ ହଜବେଣ୍ଡ ଟିକେ ହେଲ୍ପ କରିଦେଇଥାନ୍ତେ, ଲେକିନ୍ ତାଙ୍କର ଆଜି ତାଙ୍କୁ ସବୁ ପଠେଇକି ସବୁ ସାମାନ ଆଣିବାକୁ ପଡ଼ିଲା, କାହିଁକିନା ସବୁ ତ ସାମାନ ଆଣିଲେ ହିଁ ରୋଷେଇ ହେବ। ତ ସେ ଥରେ ଯାଇଥିଲେ, ଆଉ ଥରେ ବି ଯାଇଛନ୍ତି, ତ ସେଥିପାଇଁ ସେ ଆଉ ମୋତେ ଆଜି ହେଲ୍ପ କରିପାରିବାକୁ ତାଙ୍କୁ ଟାଇମ୍ ହିଁ ନାହିଁ। ତ ସେଥିପାଇଁ ମୁଁ ମୋର ଯେତିକି ଇଏ ହେଲା ସେଇ ହିସାବରେ କରୁଛି। ଆଉ ମୋର ତ ମାପଚୁପ କିଛି ନଥାଏ, ମୁଁ ଟିକେ ଜାଦା ହିଁ କରିଦିଏ, କାହିଁକିନା କମ୍ ନ ପଡ଼େ କେଉଁ କୁଣିଆ ଆସିଲେ। ତ ସେଇ ହିସାବରେ ହିଁ ମୁଁ ଡାଲି ପକାଇ ନେଲି। ଆଉ ଆଜି ଜିରା ରାଇସ୍ କରି ବାସମତୀ ଚାଉଳର, ତ ସେଥିପାଇଁ ଡାଲ ତଡ଼କା ଟିକେ କରିବି ବୋଲି ଭାବିଛି। ତ ସେଥିପାଇଁ ପାଞ୍ଚ ଛଅଟା ଟମାଟୋ ପକାଇଦେଲି, ଟମାଟୋ ଟିକେ ଜାଦା ହେଲେ ଭଲ ଲାଗିବ, ତ ସେଥିପାଇଁ ପକାଇ ନେଲି। ତାପରେ ସେପଟେ ଡାଲି ବସାଇଲା ପରେ ଏବେ ମୁଁ ବାଇଗଣ, ଦହି ବାଇଗଣ କରି, ତ ସେଥିପାଇଁ ଦେଖନ୍ତୁ ପିଆଜ ଗୋଟେ ପ୍ରଥମେ କାଟି ନେବି, ମତଲବ ଫୁଟାଣ ପାଇଁ ବି ରେଡ଼ି, ଗୋଟେ ଗୋଟେ ଆଇଟମ୍ ପାଇଁ ପୁରା ରେଡ଼ି, ମସଲା ଫୁଟାଣ ସବୁ ରେଡ଼ି କରିଦେଲି ନା, ତାପରେ ମୁଁ ଷ୍ଟାର୍ଟ କରେ। ତ ଭିଡ଼ିଓ ଚାଲୁଥିବ, ଇଆଡ଼େ ରେଡ଼ି କରିନଥିବି, ତ ମୋ ଦ୍ୱାରା ହୁଏନି। ତ ସେଥିପାଇଁ ହେଲି ତ ଗୋଟେ ପିଆଜ କାଟିକି ରଖିନେଲି। ତାପରେ ଏବେ ବାଇଗଣ ଯାକ ସବୁ ଯାକ ମୁଁ ଚାରି ଫାଳ ସବୁବେଳେ କରେ। ତାପରେ ତାକୁ ଭଲସେ ଧୋଇ ନିଏ। ତାପରେ ମଝିରେ ଟିକେ ଟିକେ ଲୁଣ ଦେଇକିରି ତାକୁ 5-10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦିଏ। ତାପରେ ତାକୁ ତେଲରେ ଫ୍ରାଏ କରିଦିଏ। ତ ବାସ୍ ମୁଁ ଜାଦା ତ କରିବିନି, କାହିଁକିନା ତାଙ୍କେ ଚାରି ଜଣ ହିଁ ଆସିବେ, ଆଉ ବାକି ଝିଅ ଆଉ ଗୋଲୁ, ତ ଆମେ ତ ଖାଇବୁନି। ତ ସେଥିପାଇଁ ହେଲି 8-10ଟା ହିଁ ବାଇଗଣ କରିବି। ଗୋଲୁ ତ ଖାଇବନି, ଝିଅ ଗୋଟେ ଖାଇବ, ତ ସେଥିପାଇଁ ସେଇ ହିସାବରେ ହିଁ କରିନେବି। ତ ଏବେ ବାଇଗଣ ହେଇସାରିଲା ପରେ ଫିର ୟାକୁ ଛାଣି ନେବି, ତାପରେ ଇଏ କରିନେବି। ତ ଏଇଠି ଦେଖନ୍ତୁ, ବାଇଗଣ ଛଣା ମୋର ହେଇଗଲା। ତ ଏପଟେ ଏବେ ମୁଁ ଦହି ବାଇଗଣ ପାଇଁ ଫୁଟାଣ ବସେଇବି। ତାପରେ ଏପଟେ ଯେଉଁ ମୁଁ କଡ଼େଇ ବସେଇଛି, ଏଥିରେ ମୁଁ ମସଲା ପାଇଁ ରେଡ଼ି କରିବି।
ତ ଦହି ବି ଦେଖନ୍ତୁ, ଗୋଟେ ଗ୍ଲାସ୍ ଦହି ଆଣିଥିଲି, ପକାଇ ନେଲି। ସେଥିରେ ଲୁଣ ପକାଇ ଦେଇଥିଲି। ଦହି ଟିକେ ମତଲବ ଯେଉଁ କ'ଣ ଥାଉଛି, ଡାଲି ବୁଲଉଛନ୍ତି ନା, ସେଥିରେ ମୁଁ ଟିକେ ଇଏ କରିଦେଇଛି। ତାପରେ ଏଇଟା ଦେଖନ୍ତୁ, ମଟର ପନିର ପାଇଁ ମସଲା। ତ ମୁଁ ଅଦା, ରସୁଣ, ପିଆଜ, ଟମାଟୋ, ଜିରା ସବୁ ଦେଖନ୍ତୁ ରେଡ଼ି କରିଦେଇଛି। ଏବେ ମସଲାଟା ଭାଜିକିରି ହିଁ ବନେଇବି, କାହିଁକିନା ଭାଜିକି ବନେଇଲେ ତାର ଟେଷ୍ଟ ଭଲ ଆସେ। ଯଦି ସେ ନର୍ମାଲ୍ ବନାଏ ତ ଅଲଗା ଟାଇପ୍ର। ଏବେ ଭାଜିକିରି ବନେଇବି, କାହିଁକିନା କାଜୁ ମଗଜ ଏଥିରେ ମୁଁ ଗ୍ରେଭି ଦେବି, ତ ସେଥିପାଇଁ ମୁଁ ମସଲା ଭାଜିକିରି ବନେଇବି। ତ ଏପଟେ ସବୁ ଭାଜି ନେଉଛି। ତ ସେତିକି ହେଲା ଭିତରେ ମୁଁ ଏପଟେ ଦହି ବାଇଗଣ ପାଇଁ ଫୁଟାଣ କରିନେବି। ସୋରିଷ, ପାନମହୁରି, ମରିଚ, ରସୁଣ, ପିଆଜ, କଡ଼ିପତ୍ତା। ତ ବାସ୍, ଏପଟେ ଦହି ବାଇଗଣ ବି ହେଇଯିବ। ପରେ ମସଲା ଥଣ୍ଡା ହେଲା ଭିତରେ ଫିରି ମୁଁ ଭାତ ବନେଇ ନେବି। ତ ଯୋଡ଼ା ଯୋଡ଼ା ଯେମିତି ହେଉଛି, ମତଲବ ଏତେ ଗରମରେ ବିଲକୁଲ ବି କରିବାକୁ ଇଚ୍ଛା ବି ହେଉନି, ବହୁତ ଇଏ ହେଉଛି, ଗରମ ହେଉଛି। ଆଉ ବାକି ପନିର ଚିଲି ଟିକେ ହେବ, ଆଉ ବାକି ଦହି ରାଇତା, ଆଉ କ'ଣ ଅଛି, ଆଉ କ୍ଷୀରି। ଲେକିନ୍ ଏତିକି ଯାକ ଆଇଟମ୍ ଭିତରେ ମୁଁ କ୍ଷୀରି ବି ଏବେ କରିବିନି, କାହିଁକିନା ଏବେ ପିଆଜ ରସୁଣ ପୁରା ହେଇକିରି ଅଛି ଗ୍ୟାସ୍। ତ ସବୁ ପୋଛାପୋଛି ହେଇସାରିଲା ପରେ କ୍ଷୀରି କରିବି, କାହିଁକିନା କ୍ଷୀରି ତ ଏମିତି ସେମିଆ ଚାଉଳ କିଛି କଲେ ତ ଆମେ ଖାଇବୁନି। ଆଜି ଏକାଦଶୀ ଅଛି, ତ ସେଥିପାଇଁ ମୁଁ କ'ଣ କଲି, ଖାଲି ନଡ଼ିଆ ଆଉ ଚାଉଳ, ନଡ଼ିଆ ଆଉ ଦୁଧର ହିଁ କ୍ଷୀରି ବନେଇବି। ତ ଏରା ସବୁ କ୍ଲିନ୍ ହେଇସାରିଲେ ହିଁ ମୁଁ ସେଇଟା କରିବି। ତ ସେଥିପାଇଁ ଏବେ କ୍ଷୀରିର କିଛି ଇଏ ନାହିଁ। ତ ଦେଖନ୍ତୁ, ମସଲା ବି ଟିକେ ଲୁଣ ହଳଦୀ ପକାଇଦେଲି, କାହିଁକିନା ଟମାଟୋ ଟିକେ ଇଏ ହେଇଯିବା ପାଇଁ ହେଲେ। ତ ବାସ୍, ମସଲା ଥଣ୍ଡା କରିବା ରଖିନେଇଛି। ଏବେ ଆମେ ଭାତ ବସେଇ ନେବା। ତ ଜିରା ରାଇସ୍ କରି ସେଥିପାଇଁ ଘିଅ ଟିକେ ପକାଇ ନେଲି, ଆଉ ଟିକେ ଜାଦା ଜିରା। ଫିର୍ ଜିରା ହେଇସାରିଲା ପରେ ମୁଁ ମେଜରମେଣ୍ଟ କରିନେଇଛି ପାଣି। ମୁଁ 5 ଗ୍ଲାସ୍ ଚାଉଳ ନେଇଛି, ତ ସେଥିପାଇଁ 10 ଗ୍ଲାସ୍ ପାଣି ମୁଁ ଦେଖନ୍ତୁ ରେଡ଼ି କରି ରଖିନେଇଛି। ତ ଏବେ ପାଣି ଦେଇଦେଲି, ତାପରେ ଆଉ ଟିକେ ଲୁଣ, 1.5 ଚାମଚ ଲୁଣ। ତ ବାସ୍, ଏବେ ପାଣି ଗରମ ହେଇସାରିଲା ପରେ ଚାଉଳ ଏବେ ପାଣି ହେଲା ଭିତରେ ମୁଁ ସେଥି ଭିତରେ ଚାଉଳ ଧୋଇକି ରଖିନେବି। ତ ଚାଉଳ ପକାଇ ନେବି, ତ ଭାତ ବି ହେଇଯିବ। ବାକି ଆଉ କ'ଣ, ମଟର ପନିର ଏବେ ଫିର ବନେଇବା, ଗୋଟେ ପରେ ଗୋଟେ ଆଇଟମ୍। ତ ବାସ୍, ଜିରା ଟିକେ ତଡ଼କା ଦେଇନେଲି। ତାପରେ ଛୋଟ ସାଇଜ୍ର ପିଆଜ କାଟି ନେଇଛି, ଆଉ ମଟର ପାଉ କିଲୋ, ପନିରରେ ଅଧା କିଲୋ, ବାସ୍। ଆଉ କିଛି ଆଳୁ ବଗେରା କିଛି ଦେବିନି। ଲେକିନ୍ ଭାତକୁ ଦେଖନ୍ତୁ, ମୁଁ ନା 10 ଗ୍ଲାସ୍ ପାଣି ବଦଳରେ ଟିକିଏ ଜାଦା 11 ଗ୍ଲାସ୍ ପାଣି ମୁଁ ପକାଇଲି। ତ ମୋତେ ଲାଗୁଥିଲା ନରମ ହେଇଯିବ, ସେଥିପାଇଁ ମୁଁ ଭାତ ଟିକେ ଖୋଲା ରଖୁଥିଲି, କାହିଁକିନା ମୋତେ ଏମିତି ଜୋଖା ଭାତ ଜମେନି, ମୁଁ ସବୁବେଳେ ଗଳା ଭାତ ହିଁ କରେ, ତ ସେଇ ହିସାବରେ। ତ ବାସ୍, ଆମେ ତ ଆଜି ଟେଷ୍ଟ ବି କରିବାକୁ ନାହିଁ, କ'ଣ ରାଗ କ'ଣ ଲୁଣ ହେଲା, ଯେମିତି ସେମିତି ରୋଷେଇ କରିନେଇଥିବି। ଲେକିନ୍ ନାହିଁ, ଲାଷ୍ଟରେ ଯେତେବେଳେ ଇଏ କରିଥିଲି, ପଚାରିଥିଲି, ତ ସବୁ ବରାବର ଥିଲା। ଆଉ ବାସ୍, ଏମିତି ଏକା ଆଉ ଅନ୍ଦାଜରେ ତ ବନେଇବା କଥା, ଆଉ କ'ଣ କରିବା। ତ ବାସ୍, ଏବେ ଦେଖନ୍ତୁ, ମସଲା ହେଲା ପରେ ସେଥିରେ ଲୁଣ, ହଳଦୀ, ମରିଚ ଗୁଣ୍ଡ ପକାଇ ନେଲି। ଆଉ ବାକି ଏବେ ଟିକେ ଆଉ ବାକି କାଜୁ ଆଉ ମଗଜ ଟିକେ ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। କାଜୁର କଣି ଆଣିଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ତ ଛୋଟ ଟୁକୁଡ଼ା ହିଁ ମାଗିଦିଏ, ଲେକିନ୍ କଣି ଆସେ ଆଜି, ମତଲବ ଦୋକାନ ବାଲା ହିଁ କହିଛନ୍ତି। ଦେଖନ୍ତୁ, ପୁରା କାଜୁ କଣି ପରିକା ମୋତେ ତ ଲାଗୁନଥିଲା, ଲେକିନ୍ ଗ୍ରାଇଣ୍ଡିଙ୍ଗ କଲା ପରେ ତା'ର ମତଲବ ପେଷ୍ଟରୁ ଜଣାପଡ଼ିଲା କି କାଜୁ କଣି ହେଲି। ତ ବାସ୍, ସେଇଟା ହେଇସାରିଲା ପରେ ଆମେ ଗ୍ରେଭି ଦେଇଦେବା। ତାପରେ ହେଇଯିବ ଆମର ମଟର ପନିର। ତାପରେ ସବୁ ସାଫ କରିକିରି ଫିର୍ କ୍ଷୀରି ଆଉ ପନିର ଚିଲି ହେଇସାରିଲା ପରେ ହିଁ କ୍ଷୀରି ବନେଇବି। ଦେଖନ୍ତୁ, ପୁରା ରୋଷେଇ ହେଇସାରିଲା ପରେ ସେ କ୍ଷୀରି ବନାଉଛନ୍ତି। ଆଉ ପନିର ଚିଲିର ଭିଡ଼ିଓ ବନେଇ ପାରିଲିନି, ସେମାନେ ପଳେଇ ଆସିଲେ ତ ଫଟାଫଟ କରିନେଲି। ଆଉ ଦହି ରାଇତା, ମତଲବ କାକୁଡ଼ି ପିଆଜ ଦହିକିରି ରାଇତା ଯେଉଁ ବନେଇଥିଲି। ତ ବାସ୍, ଏବେ ଦେଖନ୍ତୁ, ପୁରା ରୋଷେଇ ହେଇଗଲା। ଏଇଟା ହେଉଛି ପନିର ଚିଲି, ଇଏ ହେଉଛି ଡାଲି, ଆଉ ଇଏ ହେଉଛି ସାଲାଡ଼, ଆଉ ମଟର ପନିର ତରକାରୀ, ଆଉ ଜିରା ରାଇସ୍, ଆଉ ଏଇଟା ଯେଉଁ ଆମ୍ବ ଖଟା କାଲି କରିଥିଲି, ଦହି ବାଇଗଣ, କ୍ଷୀରି, ଆଉ ବାହାରୁ ଜିଲାପି କିଣିକିରି ଆଣା ହେଇଥିଲା। ତ ବାସ୍, ଏତିକି ଆଜିର ଆଇଟମ୍ରେ, ଆଉ କିଛି ଜାଦା କରିପାରିଲିନି। ଆଉ ଏଇଟା ଗୋଟେ ଛୋଟ ଗୋଟେ ଭିଡ଼ିଓଟି ମୁଁ ପ୍ରିୟା କହିଥିଲି ବନେଇବା ପାଇଁ ହେଲି, ମୋତେ ଭଲ ଲାଗେନି କୁଣିଆ ମାନେ ଆସିଥିବେ କାହାର ଭିଡ଼ିଓ ବନେଇବାକୁ, ଖାଲି ସ୍ମୃତି ରହିବା ପାଇଁ ହେଲି ଛୋଟିଆ ଛୋଟିଆ ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ଏତିକି ବାସ୍ ଭିଡ଼ିଓ ପ୍ରିୟା ହିଁ ବନେଇଥିଲା। ଆଉ ଏମିତି ଦୁଇ ଚାରିଟା ହିଁ ଫଟୋ ହିଁ କାଢ଼ି ନେଇଥିଲୁ। ତ ବାସ୍, ଯେତିକି ଫଟୋ କାଢ଼ା ହେଇଥିଲା ସେୟାର କରାହେଇଛି। ଫାଷ୍ଟ ଫାଷ୍ଟ ଫଟୋରେ ଗୋଲୁ ନାହିଁ, ଗୋଲୁ ରେଡ଼ି ଚଷମା ଆଣିବାକୁ ଯାଇଥିଲା, ସେତିକି ଭିତରେ ଆମେ ଫଟୋ କାଢ଼ି ଦେଇଥିଲୁ। ତାପରେ ଗୋଲୁ ଆସିଲା, ଆଉ ପ୍ରିୟା ଫଟୋ କାଢ଼ିବାରେ ରହିଲା, ସିଏ ଆଉ ଫଟୋ ତାର ଆଉ କିଏ କାଢ଼ିବାକୁ ନାହିଁ, ସେଥିପାଇଁ ତା ପ୍ରିୟାର ଆଉ ଫଟୋ ବାହାରିନି। ତ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.